ବହୁତ ଦିନ ପରେ ମୋ ବୋଉର ଦେହ ଭଲ ନଥିଲା ବୋଲି ଛୁଟି ନେଇ ଯାଇଥିଲି ମୋ ଘରକୁ। ଘରକୁ ଗଲା ପରେ ମୋ ବୋଉ ମୋତେ ଆସି କୁହେ, କ'ଣ ଖାଇବୁ କହିଲୁ ମା, ବନେଇଦେବି। ମୁଁ ବୋଉକୁ କୁହେ, ତୋ ଦେହ ଭଲ ନାହିଁ ପା। ବୋଉ ମୋର କୁହେ, ତୁ କ'ଣ ସବୁବେଳେ ଘରକୁ ଆସିପାରୁଛୁ କି? ତାପରେ ମୁଁ ବୋଉକୁ କୁହେ, ତୋର ମନେ ଅଛି ଜେଜେମା ଯେଉଁ ଚୁଲିରେ ଖୁଦ କାଞ୍ଜି କରେ, ମୋ ପାଇଁ ଆଜି ସେମିତି ବନେଇଦେ, ମୁଁ ଖାଇବି। ଖାଲି ବୋଉ କାହିଁକି, ଏପଟେ ଭାଉଜ ବି ମୋ ମନ ପସନ୍ଦର ଖାଇବା ସବୁ କିଚେନରେ ବନାଉଥାଏ। ବହୁତ ଦିନ ପରେ ମୋ ଗୁଗୁନକୁ ଦେଖି ମୋ ଖୁସି କହିଲେ ନ ସରେ। ଆଉ ସେ ବି ଖୁସିରେ ମୋତେ କେତେ କ'ଣ କହିଦେଉଥାଏ।
ମାମା, ମୋ ପାଇଁ ପିଠା ଖାଇବି।
ଇପି ଖାଇବୁ? ହଉ। ସତରେ ଆମ ବ୍ୟସ୍ତବହୁଳ ଜୀବନରୁ ଟିକେ ସମୟ କାଢ଼ି ନିଜ ଘରକୁ ଯିବାର ଖୁସି ନା ଆଉ କେଉଁଠି ବି ମିଳିନଥାଏ।